Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ପେଡ଼ାଗୋଜି MCQ, ଯାହାକି ଆମର SSB TGT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର SSB TGT, RHT, assistant teacher, OAVS ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଇଂଲିଶରେ SSB TGTରେ 13ଟା କୋଶ୍ଚିନ୍ ଆସେ। 13ଟା କୋଶ୍ଚିନ୍ ଆସୁଛି। ସେଥିରେ ଆପଣମାନଙ୍କର 13ରୁ 3ରୁ 4 ମାର୍କ ଆପଣମାନଙ୍କର ଇଂଲିଶର ପେଡ଼ାଗୋଜି ଆସିବ ଆଉ ବାକି ଆମର ଗ୍ରାମାର ସେକ୍ସନ୍ ଆସିବ। ତ ସେଥିପାଇଁ ଇଂଲିଶ ପେଡ଼ାଗୋଜିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଇଂଲିଶ ପେଡ଼ାଗୋଜିରେ ଆପଣମାନେ ଯଦି ଭଲସେ ଦେଖିକି ନେବେ, ତାହେଲେ ଆରାମସେ 3ରୁ 4 ମାର୍କ ଆପଣମାନେ ସେକ୍ୟୁର୍ ହେଇଯିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, when language is learned naturally and without any systematic practice, it is called learning ନା ଫାଷ୍ଟ ଲର୍ଣ୍ଣିଂ ନା ଏକ୍ୱିଜିସନ୍ ନା ଇରୁଡିସନ୍? ତ ଦେଖ, ସେ କ'ଣ କହୁଛି ନା ଯେତେବେଳେ ଆମେ ଗୋଟେ ଭାଷାଟି ନ୍ୟାଚୁରାଲି ଶିଖୁଛନ୍ତି, ମାନେ ପ୍ରକୃତିରୁ ଆମେ ଆପେ ଆପେ ଶିଖୁଛନ୍ତି, ସେଇଠି କୌଣସି ସିଷ୍ଟମେଟିକ୍ ପ୍ରାକ୍ଟିସ୍ କରିବାକୁ ଦରକାର ପଡ଼େ ନାହିଁ, ତାକୁ କ'ଣ କହିବା? ଯଦି ନ୍ୟାଚୁରାଲି ଶିଖୁଛନ୍ତି, କୌଣସି ସିଷ୍ଟମେଟିକ୍ ପ୍ରାକ୍ଟିସ୍ର ଦରକାର ନାହିଁ, ସେଇଟା ହେଉଛି କ'ଣ ନା ଏକ୍ୱିଜିସନ୍। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ତାକୁ କ'ଣ କୁହାଯାଏ? ଏକ୍ୱିଜିସନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। Question number second, skimming, a reading activity, is closely associated with. ସ୍କିମିଂଟା ଗୋଟେ ରିଡ଼ିଂ ଆକ୍ଟିଭିଟି, ସେଇଟା କ୍ଲୋଜଲି କାହା ସହିତ ଆସୋସିଏଟ୍ ବୋଲି ପଚାରିଛି। Speed, accuracy, coding, reading aloud. ତ କ'ଣ ହେବ ସ୍କିମିଂଟା? ଆମର ସ୍କିମିଂ ବୋଲି କ'ଣ? ରିଡ଼ିଂରେ ଆମେ ଫଟାଫଟ ପଢ଼ୁଛନ୍ତି, ତ ସେଇଟା କ'ଣ ସ୍ପିଡ଼ ସହିତ ଆସୋସିଏଟେଡ଼। ଫଟାଫଟ ପଢ଼ୁଛନ୍ତି, ତ ସେଇଟା ସ୍ପିଡ଼ ସହିତ ଆସୋସିଏଟେଡ଼। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, continuous and comprehensive evaluation was initiated by. ଆମର ଯେଉଁ CCE, ୟାର ଫୁଲ୍ ଫର୍ମ ମଧ୍ୟ ଆମର ପଚାରିଥିଲା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର 2021ରେ। ସିସିର ଫୁଲ୍ ଫର୍ମ କ'ଣ? ସିସିର ଫୁଲ୍ ଫର୍ମ ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ତ ଏଇଟା କିଏ ଇନିସିଏଟ୍ କରିଥିଲା, କିଏ ଆରମ୍ଭ କରିଥିଲା? NCTE, CBSE, NCERT ନା SCERT? ଏଟାକୁ କିଏ ଇନିସିଏଟ୍ କରିଥିଲା, ଆରମ୍ଭ କରିଥିଲା? CBSE, 2009 May. Option number ବି ହେଉଛି ସଠିକ୍ ଉତ୍ତର, CBSE, Central Board of Secondary Education. ତ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a teaching aids? କେଉଁଟା ଟିଚିଂ ଏଡ୍ ନୁହେଁ? Audio aids, visual aids, correctional aids, audio visual. ତ ଆମର ଟିଚିଂ ଏଡ୍ସ, ଆମର ଯେଉଁ TLM ଅଛି, TLM, teaching learning material ବା ଟିଚିଂ ଏଡ୍ ଆମେ କହିପାରିବା, ଶିକ୍ଷା ଉପକରଣ। ସେଥିରେ କ'ଣ ଅଡ଼ିଓ ଏଡ୍ ଅଛି, ମାନେ ଶ୍ରାବ୍ୟ ଉପକରଣ ଅଛି, ଭିଜୁଆଲ୍ ଉପକରଣ, ଭିଜୁଆଲ୍ ଏଡ୍ସ ମାନେ ଦୃଶ୍ୟ ଉପକରଣ, ଆଉ ଅଡ଼ିଓ ଭିଜୁଆଲ୍ ଅଛି। Audio aids, visual aids, audio visual ଅଛି, କିନ୍ତୁ କରେକ୍ସନାଲ୍ ଏଡ୍ସ ସେମିତି କିଛି ନାହିଁ। ତ ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to the language teaching experts, the early education of a child should be in dash. ସେ କହୁଛି ଯେ ଆମର ଯେଉଁ ଇୟର୍ଲି ଏଜୁକେସନ୍ଟା, ଆମର ଯେଉଁ ଛୋଟବେଳେ ଯେଉଁ ଆମର ଶିକ୍ଷାଟା ହେଉଛି ପିଲାମାନଙ୍କର, ଆମର ଯେଉଁ ଲାଙ୍ଗୁଏଜ୍ ଟିଚିଂ ଏକ୍ସପର୍ଟଙ୍କ ଅନୁଯାୟୀ କ'ଣ ହେବା ଉଚିତ, କେଉଁ ଭାଷାରେ ହେବା ଉଚିତ? ଆମର ଇୟର୍ଲି ଏଜୁକେସନ୍ଟା ଆମର ଲାଙ୍ଗୁଏଜ୍ ଟିଚିଂ ଏକ୍ସପର୍ଟଙ୍କ ଅନୁଯାୟୀ କେଉଁ ଭାଷାରେ ହେବା ଉଚିତ? ଫାର୍ଷ୍ଟ ଲାଙ୍ଗୁଏଜ୍ ନା ସେକେଣ୍ଡ ଲାଙ୍ଗୁଏଜ୍ ନା ଫରେନ୍ ନା ମଲ୍ଟି ଲାଙ୍ଗୁଏଜ୍? ତ ଏର୍ଲି ଏଜୁକେସନ୍, ଛୋଟ ଛୁଆ ତ ସେ ପ୍ରଥମେ ତାର ମାତୃଭାଷା ଶିଖିବ, ତ ଫାର୍ଷ୍ଟ ଲାଙ୍ଗୁଏଜ୍ ହେବ। First language, option number A ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The alphabetic method, the phonic method, the word method and the sentence method are associated with. ଏଇସବୁ ମେଥଡ଼ ଗୁଡ଼ାକ କାହା ସହିତ ସମ୍ପର୍କିତ? ଲିସନିଂ, ସ୍ପିକିଂ, ରିଡ଼ିଂ ନା ରାଇଟିଂ? ଫୋନିକ୍ ମେଥଡ଼ ହେଇଗଲା, word method, alphabetic method, sentence method, ଏସବୁ କାହା ସହିତ ରିଲେଟେଡ଼? ଆମର ରିଡ଼ିଂ ସହିତ। ସି ହେବ correct answer, reading. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a teacher ask the students to assess their classmates during a debate competition in the class. This method of assessment is. ସେ କହୁଛି ଗୋଟେ ଟିଚର ପଚାରିବେ ଷ୍ଟୁଡେଣ୍ଟମାନଙ୍କୁ ସେମାନଙ୍କର କ'ଣ, teacher ask the student to assess their classmates। ସେ କହୁଛି, ଟିଚର୍ କ'ଣ କହୁଛି ନା ପିଲାମାନଙ୍କୁ କହୁଛି ଯେ ତୁମ କ୍ଲାସମେଟ୍ଙ୍କ ସାଙ୍ଗ, ମାନେ କ୍ଲାସମେଟ୍ ପିଲାମାନଙ୍କ ଭିତରେ ତମେ ତା ଆସିରେ ତମେ ଗୋଟେ କ୍ଲାସମେଟ୍ରେ, ତୁମ କ୍ଲାସ୍ରେ ସାତ ଜଣ ଅଛନ୍ତି, ହରି, ରାମ, ଶ୍ୟାମ, ମୋନିକା, ରଶ୍ମିକା, ତ ସେମାନେ ଅଛନ୍ତି। ତ ତମେ ଭିତରେ ତମେ ମାନେ ଜଣେ କୋଶ୍ଚିନ୍ ପଚାରିବ, ତମେ ତାର ଆନ୍ସର୍ ଦେବ। ତମ ଗ୍ରୁପ୍ ଭିତରେ ତମେ ଷ୍ଟୁଡେଣ୍ଟ, ତମ କ୍ଲାସମେଟ୍ ପିଲା, ତମ ସହପାଠୀ ସାଙ୍ଗ ତମକୁ କୋଶ୍ଚିନ୍ ପଚାରିବ ଆଉ ତମର କେତେଟା ଠିକ୍ ହେଉଛି, କ'ଣ ହେଉଛି, ସେ ଆସେସ୍ କରିବ। ତ ଏଇଟାକୁ କ'ଣ କୁହାଯିବ? ଏ ମେଥଡ଼ କ'ଣ କୁହ? ତମର କ୍ଲାସମେଟ୍ ମାନେ ତମର ସହପାଠୀ। ସହପାଠୀ ମାନେ କ'ଣ? ସହପାଠୀ ମାନେ କ'ଣ? ପିର୍ ଆସେସମେଣ୍ଟ। ପିର୍ ଆସେସମେଣ୍ଟ ହେବ। ପିର୍ ମାନେ ସହପାଠୀ ବା କ୍ଲାସମେଟ୍, ତ ପିର୍ ଆସେସମେଣ୍ଟ ହେବ। ତ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a formative assessment? Formative assessment କେଉଁଟା ନୁହେଁ? Term end assessment, anecdotal record, portfolio, oral testing। ତ ଫର୍ମେଟିଭ୍ରେ ଓରାଲ୍ ଟେଷ୍ଟିଂ ଆସିବ, ପୋର୍ଟଫୋଲିଓ ଆସିବ, ଏନେକ୍ଡୋଟାଲ୍ ରେକର୍ଡ଼ ଆସିବ। କିନ୍ତୁ ଟର୍ମ ଏଣ୍ଡ ଟେଷ୍ଟ, ଟର୍ମ କଥା ଆସିଲା ମାନେ ଏଇଟା ସମେଟିଭ୍ର, ଫର୍ମେଟିଭ୍ର ନୁହେଁ। ତ ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, there are four different kinds of reading। ଆମର ଚାରି ପ୍ରକାର ରିଡ଼ିଂର, ଚାରି ପ୍ରକାର ରିଡ଼ିଂ ଅଛି, କ'ଣ କ'ଣ ବୋଲି ସେ ପଚାରିଛି। Pleasure, information, skimming, scanning, searching, discovering, recording, extensive, skimming, scanning, intensive, extensive, skimming, scanning, intensive, recording। ତ ଦେଖନ୍ତୁ, ଆପଣ ଦେଖିବେ ଡିକୋଡ଼ିଂ ସେମିତି କିଛି ନାହିଁ, ପ୍ଲେଜର୍ ନାହିଁ, ସର୍ଚିଂ ନାହିଁ, ତ ତିନିଟା ଯାକ କଟିଗଲା। ତ ଆମର ସ୍କିମିଂ ଅଛି ରିଡ଼ିଂରେ, ସ୍କିମିଂ, ସ୍କାନିଂ ଅଛି, ଇଣ୍ଟେନ୍ସିଭ୍ ରିଡ଼ିଂ ଅଛି, ଏକ୍ସଟେନ୍ସିଭ୍ ରିଡ଼ିଂ ଅଛି। ତ ଆମର ଅପସନ୍ ନମ୍ବର 4 ହେଇଯିବ ସଠିକ୍ ଉତ୍ତର। ଅପସନ୍ 4 ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which method no translation is allowed? ସେ କହୁଛି ୟା ଭିତରୁ କେଉଁ ମେଥଡ଼ରେ ଟ୍ରାନ୍ସଲେସନ୍କୁ ଆଲାଉ କରାଯାଏ ନାହିଁ, ମାନେ ସେଇ ଟ୍ରାନ୍ସଲେସନ୍ର ୟୁଜ୍ ହୁଏ ନାହିଁ। Grammar translation method, direct method, both A and B ନା ବାଇଲିଙ୍ଗୁଆଲ୍ ମେଥଡ଼? ତ ଟ୍ରାନ୍ସଲେସନ୍ ୟୁଜ୍ ହେଉଛି, ବାଇଲିଙ୍ଗୁଆଲ୍ ମେଥଡ଼ରେ ୟୁଜ୍ ହେଉଛି, ଟ୍ରାନ୍ସଲେସନ୍ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ୟୁଜ୍ ହେଉଛି, କିନ୍ତୁ ଟ୍ରାନ୍ସଲେସନ୍କୁ ଆଲାଉ କରାଯାଉ ନାହିଁ, ୟୁଜ୍ କରାଯାଉ କେଉଁଠି? Direct method. Direct method କ'ଣ ହେଉଛି ନା ଟାର୍ଗେଟ୍ ଲାଙ୍ଗୁଏଜ୍ରେ ହିଁ ପଢ଼ାଯିବ। ଇଂଲିଶରେ ପଢ଼ା ହେଉଛି ମାନେ ଇଂଲିଶରେ ହିଁ ସବୁ ପଢ଼ା ହେବ, ତୁମକୁ ଓଡ଼ିଆର ଆଉ ସେଠି ଟ୍ରାନ୍ସଲେସନ୍ ହେବ ନାହିଁ। ତ ଟ୍ରାନ୍ସଲେସନ୍ ଆଲାଉ କେଉଁଥିରେ ହୁଏନି? ଡାଇରେକ୍ଟ ମେଥଡ଼ରେ। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିଲେ ଆମର ଏଲ୍ଟିଆର୍ରେ ବହୁତ ପିଲା ସକ୍ସେସ୍ ହେଇଛନ୍ତି। ଆଉ ଆମର ଦୀପଙ୍କର ପାଇକ, ସେ ଆମର ଅଲ୍ ଓଡ଼ିଶା ନମ୍ବର 7 ର୍ୟାଙ୍କ ଅଛନ୍ତି ଆଉ ମାଲକାନଗିରି ଜିଲ୍ଲାରେ ସେ ନମ୍ବର 1 ର୍ୟାଙ୍କ ଅଛନ୍ତି। ତ ତା ସହିତ ଆମର 21 ର୍ୟାଙ୍କରେ ଅଛନ୍ତି ଆମର ପ୍ରଜ୍ଞା ପ୍ରଣତି ସାମନ୍ତରାୟ ଅଛନ୍ତି। ଏଭଳି ବହୁତ ପିଲା ଆମର, ପାଖାପାଖି 50 ପିଲା ଆମର ସିଲେକ୍ସନ୍ ହେଇଛନ୍ତି ଟିଚର୍ ଜବ୍ ପାଇଁ। ତ ବହୁତ ଖୁସି ଲାଗିଲା। ଆମର ବେଶୀ ପିଲା ନଥିଲେ, 180 ପିଲା ଥିଲେ, ଏଥିରୁ 50 ପିଲା ଆମର ଟିଚର୍ ଜବ୍ ପାଇଲେ। ସେଥିପାଇଁ ବହୁତ ଖୁସି ଲାଗିଲା ଏବଂ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି, ତ ଆମର ଟେଲିଗ୍ରାମ ପେଡ଼୍ ଗ୍ରୁପ୍ ଚାଲିଛି, ଓନ୍ଲି MCQ batches ଚାଲିଛି। ସେଥିରେ ଆପଣଙ୍କୁ PDF ମିଳିଯିବ ଆପଣମାନଙ୍କର SSB TGT regarding, RHT regarding। ତ ଆପଣ ପ୍ରିପାରେସନ୍ କରିପାରିବେ। ଯଦି ଆପଣ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜଏନ୍ କରିପାରିବେ। ଓନ୍ଲି ₹350 ଆପଣଙ୍କୁ ପଡ଼ିବ ୱାନ୍ ଇୟର୍ ପାଇଁ। ଏଥିରେ ଆପଣମାନଙ୍କୁ RHT ପାଇଁ ପ୍ରିପାରେସନ୍ କରାଯିବ। RHTରେ ପ୍ରିଲିମ୍ସ ଅଛି, ମେନ୍ ଅଛି, ଦୁଇଟା ଯାକ ପ୍ରିପାରେସନ୍ ହେବ। ତା ସହିତ SSB TGTର ମେନ୍ ଆମର ପ୍ରିପାରେସନ୍ ହେବ। ତ ₹350 ରହୁଛି। ଯଦି ଆପଣ କେବଳ SSB TGT ପାଇଁ ପ୍ରିପାରେସନ୍ କରିବେ, ଓନ୍ଲି ₹300 ଆପଣଙ୍କୁ ପଡ଼ିବ, ଦେବାକୁ ପଡ଼ିବ। ଫୋନ୍ପେ କରିବେ 300 ରୁପି, 300 ଟଙ୍କା। ତାହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ସେଇଠି ଆପଣଙ୍କୁ 7500 MCQ ମିଳିବ, ଓଡ଼ିଆ ଗ୍ରାମାର ମିଳିବ, ଇଂଲିଶ ଗ୍ରାମାର ମିଳିବ, ସୋସିଆଲ ଷ୍ଟଡ଼ିଜ୍ ମିଳିବ, ତା ସହିତ ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ ମିଳିବ। ତ ଏସବୁ ଆପଣଙ୍କର ଚାରିଟା ଟପିକ୍ ଆମର ରହିଛି, ଚାରିଟା ଟପିକ୍ରେ PDF ମିଳିବ। ତ ଆପଣମାନଙ୍କୁ ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ କୋଶ୍ଚିନ୍ ଏବଂ ଆପଣମାନଙ୍କର ସିଲାବସ୍କୁ ବେସ୍ କରି ମୁଁ ବନେଇଛି। ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏଇଥର ଆପଣ ବହୁତ ପିଲା ସକ୍ସେସ୍ ହେଇଛନ୍ତି। ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନମ୍ବର ରହିଛି 9337862641, 9337862641। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଫୋନ୍ପେ ଅଛି। 300 ଟଙ୍କା ଫୋନ୍ପେ କରିବେ, ତାପରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇବେ। ତା ସହିତ ଆପଣ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେ ଟେଲିଗ୍ରାମ ନମ୍ବର ଦେବେ ଏବଂ ଆପଣଙ୍କର ନେମ୍ଟା ମେନସନ୍ କରିଦେବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣଙ୍କୁ ସମସ୍ତ PDF ମିଳିବ। PDF ମିଳିଲେ ଆପଣ କ'ଣ ପ୍ରାକ୍ଟିସ୍ କରିବା ପାଇଁ ଇଜି ରହିବ ଆଉ ଆପଣମାନଙ୍କର ଲାଷ୍ଟ ୱାନ୍ ମନ୍ଥ ରିଭିଜନ୍ କରିବା ପାଇଁ ଆପଣଙ୍କୁ ଇଜି ରହିବ। କାହିଁକିନା ଗୋଟେ ଭିଡ଼ିଓ ଦେଖିଲେ 40ରୁ 50 ମିନିଟ୍ ଯାଉଛି। ଆପଣ ଯଦି PDF ଅଛି, 10 ମିନିଟ୍ରେ ସେ 50 କୋଶ୍ଚିନ୍କୁ ଆପଣ କଭର୍ କରିପାରିବେ। ଆଉ ଯଦି ଆପଣ 50 କୋଶ୍ଚିନ୍କୁ ଯଦି ଆପଣମାନେ ଲାଇଭ୍ ଦେଖୁଛନ୍ତି, ତାହେଲେ ଦେଢ଼ ଘଣ୍ଟା ଉପରେ ଲାଗୁଛି। ତ PDF ଥିଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଏଥର ଆମର ଏକ୍ଜାମ୍ରେ ବହୁତ କୋଶ୍ଚିନ୍ ଆସିଥିଲା, ସେଥିପାଇଁ ବହୁତ ପିଲା ସକ୍ସେସ୍ ହେଇଛନ୍ତି। ଆପଣ ଯଦି ଚାହୁଁଛନ୍ତି, ଆପଣ ଜଏନ୍ କରିପାରିବେ। ତ ଏବେ ନେକ୍ସଟ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, How can language be best acquired? How can language be best acquired? ଆମେ କେଉଁ ୱେରେ ଆମେ ଯଦି ଶିଖିବା, ଭାଷାଟା ଭଲସେ ଆମେ ଅର୍ଜନ କରିପାରିବା, ଲାଙ୍ଗୁଏଜକୁ ଅର୍ଜନ କରିପାରିବା? ଚାରିଟା ଅପସନ୍ ଦେଇଛି, ରିଡ଼ିଂ, ରାଇଟିଂ, ସ୍ପିକିଂ, ଲିସନିଂ। ଏଇ ଆପଣଙ୍କର ଆଗ ପଛ କରିକି ଦେଇଛି। ତ ଆପଣ ସମସ୍ତେ ଜାଣିଛନ୍ତି ଏଇଟା କୋଶ୍ଚିନ୍ଟା ଆପଣଙ୍କର ୟାର ଗୋଟେ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ, ତ ଆପଣ ଜାଣିଛନ୍ତି। ତ ଏଥିରେ ଆପଣଙ୍କର କ'ଣ ରହିବ ନା ରହିବ ଆପଣଙ୍କର, ଏଥିରେ ଆପଣଙ୍କର କ'ଣ ରହିବ ନା ଏଥିରେ ଆପଣଙ୍କର ଗୋଟିଏ ଚାରିଟା କୋଶ୍ଚିନ୍ ରହିଛି। ଏଥିରେ ଆପଣଙ୍କର ଚାରିଟା ଅପସନ୍ ରହୁଛି। ତ ଆମର LSRW ଉପରେ ରହୁଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ୟା ଭିତରୁ ଆପଣଙ୍କର ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଆମର ଚାରିଟା ଅପସନ୍ ରହୁଛି। ୟା ଭିତରୁ କୌଣସି ହେବ। ତ ଦେଖିବେ ତ ଆପଣ କ'ଣ ହେବ? LSRW କେଉଁଟା ଆସୁଛି? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଅପସନ୍ ନମ୍ବର ବି ଅଛି ଆମର। ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The primary aim of teaching learning English is to develop. ସେ କହୁଛି ଆମେ ଇଂଲିଶ ଲର୍ଣ୍ଣିଂ କରୁଛନ୍ତି, ଟିଚିଂ, ତା ପ୍ରାଇମେରୀ ଏମ୍ କ'ଣ? Expression skill, reading skill, conversation skill, communication skill. ତ କ'ଣ ହେବ ନା ପ୍ରାଇମେରୀ ଏମ୍ କଥା କହିଛି ଲର୍ଣ୍ଣିଂ ଇଂଲିଶର। ତ ଇଂଲିଶ ଟିଚିଂ ଲର୍ଣ୍ଣିଂର ପ୍ରାଇମେରୀ ଏମ୍ ହେଉଛି କ'ଣ ନା ଆମର କମ୍ୟୁନିକେସନ୍ ସ୍କିଲ୍ସ। ଡି ହେଇଯିବ correct answer, communication skills. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Cross word puzzle is used during the dash stage of lesson. ସେ କହୁଛି କ୍ରସ୍ ୱାର୍ଡ଼ ପଜଲ୍ଟା ଆମର ଲେସନ୍ର କେଉଁ ଷ୍ଟେଜ୍ରେ କରାଯାଏ? ତ pre reading, post reading, pre preparation ନା ହ୍ୱାଇଲ୍ ରିଡ଼ିଂ? ତ କ୍ରସ୍ ୱାର୍ଡ଼ ପଜଲ୍ ଆମର ପୋଷ୍ଟ ରିଡ଼ିଂ ସମୟରେ କରାଯାଏ। ତ ଅପସନ୍ ବି ହେବ correct answer, post reading. Next question ରହିଛି ଆପଣମାନଙ୍କ ପାଇଁ, In the direct method, which of the following feature are not allowed? ସେ କହୁଛି ଡାଇରେକ୍ଟ ମେଥଡ଼ରେ କେଉଁ ଫିଚରଟା ଆଲାଉଡ଼ ନୁହେଁ ଡାଇରେକ୍ଟ ମେଥଡ଼ରେ। ଏବେ ଆମେ ଡିସ୍କସନ୍ କରିଥିଲେ, ସେଇ କ୍ୱେଶ୍ଚିନ୍ ଟିକେ ମୋଡ଼ିଫାଇ କରିକି ଆମର ପୂର୍ବ ବର୍ଷ ଏକ୍ଜାମ୍ରେ ଆସିଥିଲା। ତ ଟ୍ରାନ୍ସଲେସନ୍ ନା ଗ୍ରାମାର ନା ଓରାଲ୍ ନା ମିନିଂ ଥ୍ରୋ କଣ୍ଟେକ୍ସଟ? ତ ଡାଇରେକ୍ଟ ମେଥଡ଼ରେ କେଉଁଟା ୟୁଜ୍ କରାଯାଏନି ନା ଡାଇରେକ୍ଟ ମେଥଡ଼ରେ ଟାର୍ଗେଟ୍ ଲାଙ୍ଗୁଏଜରେ ଆମର କ୍ଲାସ୍ କରାଯାଏ ବା ପଢ଼ାଯାଏ। ସେଥିରେ କୌଣସି ଟ୍ରାନ୍ସଲେସନ୍ର ପରମିସନ୍ ନାହିଁ। ତ ଟ୍ରାନ୍ସଲେସନ୍ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି the feature the next question ରହିଛି, The learner attempts to write without originality what he has learned orally and read in his text book. This involves. ସେ କହୁଛି ଯେ ଗୋଟେ learner attempts to write without originality, originality ନାହିଁ, without originality what he has learned orally and read his text book. ତ ସେଇଟା କ'ଣ ହେବ ଆମର ଓରାଲି ମାନେ ସ୍ପିକିଂ, ରିଡ଼ିଂ। ତ ଆମର କ'ଣ ହେବ? ଏଇଟା ରିପ୍ରଡକ୍ସନ୍ରେ ହେବ। ଅପସନ୍ ଡି ହେବ correct answer, reproduction. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, By using conventional method, the basic skills that are being neglected as. ସେ କହୁଛି ଯେ ଆମର ବେସିକ୍ ସ୍କିଲ୍, ଆମର କନଭେନ୍ସନାଲ୍ ମେଥଡ଼ ଯେଉଁ ଥିଲା, ସେଥିରେ ଆମର କେଉଁ ଦୁଇଟା ବେସିକ୍ ସ୍କିଲ୍କୁ ନେଗ୍ଲେକ୍ଟ କରାଯାଉଥିଲା? ପୁରୁଣା କାଳିଆ ମେଥଡ଼ କ'ଣ କରୁଥିଲେ ନା ପଢ଼ ଆଉ ଲେଖ, ପଢ଼ ଆଉ ଲେଖ, ତାକୁ ଗୁରୁତ୍ୱ ଦେଉଥିଲେ। ପଢ଼ିବା ଲେଖିବା ଗୁରୁତ୍ୱ ଦେଉଥିଲେ। ଆମର ପଢ଼ି ରିଡ଼ିଂ ଆଉ ରାଇଟିଂକୁ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଲିସନିଂ ଆଣ୍ଡ ସ୍ପିକିଂକୁ ସେମାନେ ନେଗ୍ଲେକ୍ଟ କରୁଥିଲେ। ପୁରୁଣା କାଳିଆ ମେଥଡ଼ କ'ଣ ନା ଲିସନିଂ, ଶୁଣିବା କହିବା ଉପରେ ଗୁରୁତ୍ୱ ଦେଉନଥିଲେ ସେମାନେ। ଓନ୍ଲି ପଢ଼ ଆଉ ଲେଖ, ଲେଖ ଆଉ ପଢ଼, ୟା ଉପରେ ଗୁରୁତ୍ୱ ଦେଉଥିଲେ। ତ ନେଗ୍ଲେକ୍ଟ କେଉଁଟା କରୁଥିଲେ ନା ଲିସନିଂ ଆଉ ସ୍ପିକିଂକୁ ଅବହେଳା କରୁଥିଲେ କନଭେନ୍ସନାଲ୍ ମେଥଡ଼ରେ। ମଡ଼ର୍ଣ୍ଣ ମେଥଡ଼ରେ ବର୍ତ୍ତମାନ ଲିସନିଂ ସ୍ପିକିଂକୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ତ ଅପସନ୍ ନମ୍ବର ବି ହେଉଛି, ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The primary aim of teaching learning English is to develop. ସେ କହୁଛି ଇଂଲିଶ ଟିଚିଂ ଲର୍ଣ୍ଣିଂର ପ୍ରାଇମେରୀ ଏମ୍ କ'ଣ ଡେଭଲପ୍ କରିବା?
Expression skill, reading skill, conversation skill ନା କମ୍ୟୁନିକେସନ୍ ସ୍କିଲ୍? ତ କ'ଣ ନା ଆମର କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପ୍ କରିବା। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is concerned with the real life situation? Real life situation ସହିତ କେଉଁଟା ସମ୍ପର୍କିତ ଅଟେ? Functional grammar, structural grammar, prospective grammar, formal grammar. ତ କ'ଣ ହେବ? ଆମର ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ କନସର୍ନ କେଉଁଟା ନା ଆମର ଫଙ୍କସନାଲ୍ ଗ୍ରାମାର। ଏ ହେଉଛି correct answer, functional grammar. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, pre reading is for dash. Pre ରିଡ଼ିଂଟା କ'ଣ ପାଇଁ ହୁଏ? Giving the meaning of news, cover the time allotted, introducing the main idea, explaining the grammatical mathematics. କ'ଣ ହେବ? ପ୍ରି ରିଡ଼ିଂରେ କ'ଣ ହେଉଛି ନା ପ୍ରି ରିଡ଼ିଂରେ କ'ଣ ପାଇଁ ନା introducing the main idea and motivating the students. ଷ୍ଟୁଡେଣ୍ଟକୁ motivate କରେ ଏବଂ ଆମର ମେନ୍ ଆଇଡ଼ିଆଟା ଆମର ଆସେ। ତ ଅପସନ୍ ନମ୍ବର ସି ହେଇଯିବ correct answer. Pre reading is for କ'ଣ ପାଇଁ ନା ଇଣ୍ଟ୍ରୋଡ୍ୟୁସିଂ ମେନ୍ ଆଇଡ଼ିଆ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ଯାହାଦ୍ୱାରା ପିଲାଟା ମୋଟିଭେଟ୍ ହେବ। ତ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, speaking skill can be developed by. Speaking ସ୍କିଲ୍କୁ ଆମେ ଡେଭଲପ୍ କରିପାରିବା କେମିତି? Reading difficult text book, listening song, communicating in real life situation, speaking maintaining grammatical rules. କ'ଣ ହେବ? ଆମେ ସ୍ପିକିଂ ସ୍କିଲ୍କୁ ଡେଭଲପ୍ କରିପାରିବା କେମିତି? ସ୍ପିକିଂ ସ୍କିଲ୍କୁ ଡେଭଲପ୍ କରିପାରିବା ଆମେ କ'ଣ ନା communicating in real life situation. Real life ସିଚୁଏସନ୍ରେ communication କରିବା ଦ୍ୱାରା ଆମର ସ୍ପିକିଂ ସ୍କିଲ୍ଟା, ରିଅଲ୍ ଲାଇଫ୍ ସିଚୁଏସନ୍ରେ ଆମେ ଯଦି କମ୍ୟୁନିକେଟ୍ କରିବା, ତାହେଲେ ସ୍ପିକିଂ ସ୍କିଲ୍ଟା ଆମର ଡେଭଲପ୍ ହେଇପାରିବ। ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning a language is a dash. ଆମେ ଲାଙ୍ଗୁଏଜ୍ ଲର୍ନ କରୁଛନ୍ତି, ତ ସେଇଟା କେମିତି ହେଉଛି? କେଉଁ ପ୍ରୋସେସ୍ ରହୁଛି? Gradual process, last process, instant process ନା ଅଲ୍ ଇନକ୍ଲୁସିଭ୍ ପ୍ରୋସେସ୍? ତ learning a language is a gradual process. ଆସ୍ତେ ଆସ୍ତେ ଆମେ ଶିଖୁଛନ୍ତି। ତ ଅପସନ୍ ନମ୍ବର ଏ ହେବ correct answer, gradual process. Next question ରହିଛି, which of the following is not true of CCE? ସିସିଇର full form ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ତ ଏହା ରିଗାର୍ଡ଼ିଂ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ ବୋଲି ସେ ପଚାରିଛି। It focuses on scholastic area also. It promotes holistic development. It is time consuming and punishing. It reduces stress and anxiety of the student. ତ ସିସିଇ ରିଗାର୍ଡ଼ିଂ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ? ସିସିଇ ମାନେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ୟାର ଲକ୍ଷ୍ୟ ହେଉଛି ସେ କ'ଣ କରିବ ନା କୋ ସ୍କଲାଷ୍ଟିକ୍ ଏରିଆକୁ ଫୋକସ୍ କରିବ ୱିଥ୍ ସ୍କଲାଷ୍ଟିକ୍ ଏରିଆକୁ। ମାନେ ଅପସନ୍ ନମ୍ବର କ'ଣ ହେବ? ବୋଥ୍ ହେବ। ତ ବୋଥ୍ ହେଲେ କ'ଣ ହେଉଛି ନା ହଲିଷ୍ଟିକ୍ ହେବ। ତ ଅପସନ୍ ନମ୍ବର ବି ହେବ correct answer. It promotes holistic development. Holistic development କ'ଣ ଆସୁଛି ନା ବୋଥ୍ ସ୍କଲାଷ୍ଟିକ୍ ଆସିବ ଆଉ କୋ ସ୍କଲାଷ୍ଟିକ୍ ଆସିବ। ହଲିଷ୍ଟିକ୍ ଡେଭଲପମେଣ୍ଟ କ'ଣ କୁହାଯାଏ? ଅଲରାଉଣ୍ଡ ଡେଭଲପମେଣ୍ଟ ମଧ୍ୟ କୁହାଯାଏ। ତ ଅପସନ୍ ନମ୍ବର ବି ହେବ correct answer. It promotes holistic development. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the two kinds of reading skills are. ଆମର ଦୁଇଟା ମେନ୍ ଦୁଇଟା ଟାଇପ୍, ଦୁଇ ଟାଇପ୍ର ରିଡ଼ିଂ ସ୍କିଲ୍ ଅଛି। ତ ସେ ଦୁଇଟା କ'ଣ? Silent reading, intensive reading, silent reading and reading aloud, reading aloud and extensive reading, intensive, extensive. ତ ଆମର କ'ଣ ଦୁଇଟା ମୁଖ୍ୟ ଆମର ରିଡ଼ିଂ, ଟୁ ଟାଇପ୍ର ରିଡ଼ିଂ ସ୍କିଲ୍ ଅଛି। ସେ ହେଉଛି silent reading and reading aloud, ମାନେ ଏଇଠି ନୀରବ ପଠନ ଏବଂ ଉଚ୍ଚ ପଠନ। ତ silent reading and reading aloud, option number B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the best time to learn a second language is in. ସେ କହୁଛି ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଶିଖିବା ପାଇଁ, ସେକେଣ୍ଡ ଲାଙ୍ଗୁଏଜ୍ ଶିଖିବା ପାଇଁ ବେଷ୍ଟ ଟାଇମ୍ କେଉଁଟା? Early childhood, junior school, senior secondary school, college. ତ ସେକେଣ୍ଡ ଲାଙ୍ଗୁଏଜ୍ ଶିଖିବାର, ଇୟର୍ଲି ସେକେଣ୍ଡ ଲାଙ୍ଗୁଏଜ୍ ଶିଖିବାର ବେଷ୍ଟ ଟାଇମ୍ ହେଉଛି କ'ଣ ନା early childhood. Second language learn କରିବାର ବେଷ୍ଟ ଟାଇମ୍ ହେଉଛି ଇୟର୍ଲି ଚାଇଲ୍ଡହୁଡ଼। ନେକ୍ସଟ ରହିଛି, CALP stands for dash academic language. ସିଏଏଲ୍ପିର ଫୁଲ୍ ଫର୍ମରେ ସିର ପଚାରିଛି। ଏଇଠି ଆମର ସିଏଏଲ୍ପିରେ ସିର ଫୁଲ୍ ଫର୍ମ ପଚାରିବା କଥା। ତ ଏଇ କୋଶ୍ଚିନ୍ଟା ଏମିତି ପୂର୍ବରୁ ଆସିଛି ଆମର କ'ଣ ନା ଆମର ସିଟେଟ୍ ଏକ୍ଜାମ୍ରେ ଆସିଥିଲା, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ କ'ଣ ହେବ ଆମର ନା ଆମର କ'ଣ ହେଇଯିବ ନା CALP stands for, C for କ'ଣ ହେବ? କମ୍ୟୁନିକେଟିଭ୍, କଣ୍ଟେଣ୍ଟ, କଗ୍ନିଟିଭ୍ ନା କଣ୍ଟ୍ରୋଲ? ତ କ'ଣ ହେବ ନା cognitive. Cognitive, C for cognitive, A for academic, L for language, P for proficiency.
ତ ଆମର କ'ଣ ହେବ ନା କଗ୍ନିଟିଭ୍ ଏକାଡେମିକ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। CALPର ଫୁଲ୍ ଫର୍ମ ହେଉଛି କଗ୍ନିଟିଭ୍ ଏକାଡେମିକ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ତ ସି ହେଉଛି କଗ୍ନିଟିଭ୍, ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, continuous and comprehensive evaluation mainly aims at promoting. ତ ଆମର CC ଆମ ସିଲାବସ୍ରେ ଅଛି, ଆମର ଟପିକ୍ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ଟା ମେନଲି କ'ଣ ପ୍ରମୋଟ୍ କରିବାର ଲକ୍ଷ୍ୟ ଥାଏ? କାହାକୁ ପ୍ରମୋଟ୍ କରିବାର ଲକ୍ଷ୍ୟ, ମେନ୍ ଲକ୍ଷ୍ୟ କ'ଣ ପ୍ରମୋଟ୍ କରିବା ପାଇଁ? Competition among children, competition among teacher, academic excellence among children ନା ଇନକ୍ଲୁସିଭ୍ ଏଜୁକେସନ୍? ତ କ'ଣ ନା inclusive education, option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the meaning of comprehensive evaluation? Comprehensive ଇଭାଲୁଏସନ୍ର meaning କ'ଣ ବୋଲି ପଚାରିଛି। ମୁଁ ଆପଣଙ୍କୁ କହିଛି CCE, continuous comprehensive evaluation. ତ ଇଏ ୟାର ଲକ୍ଷ୍ୟ କ'ଣ ନା ସେ ହଲିଷ୍ଟିକ୍ ଡେଭଲପମେଣ୍ଟ କରିବ, ହଲିଷ୍ଟିକ୍ ଡେଭଲପମେଣ୍ଟ କରିବ। ୟାର ଅନ୍ୟ ଅଦର ଟର୍ମ ହେଉଛି, ହଲିଷ୍ଟିକ୍ର ଅଦର ଟର୍ମ ହେଉଛି ଅଲରାଉଣ୍ଡ। ହଲିଷ୍ଟିକ୍ ମାନେ ସର୍ବାଙ୍ଗୀନ ବିକାଶ। ତାର ଅନ୍ୟ ଟର୍ମ ହେଉଛି ଇଂଲିଶରେ ଅଲରାଉଣ୍ଡ ଡେଭଲପମେଣ୍ଟ। ଅଲରାଉଣ୍ଡ ଡେଭଲପମେଣ୍ଟ ଯାହା, ହଲିଷ୍ଟିକ୍ ଡେଭଲପମେଣ୍ଟ ମଧ୍ୟ। ଅଲରାଉଣ୍ଡ ମାନେ କ'ଣ? ସର୍ବାଙ୍ଗୀନ, ସବୁ ଦିଗରୁ ଡେଭଲପ୍ ହେବ। ହଲିଷ୍ଟିକ୍ ମାନେ ମଧ୍ୟ ସର୍ବାଙ୍ଗୀନ। ତ ଏଠି କ'ଣ ହେବ? ଆମର ଅପସନ୍ ନମ୍ବର ବି ହେଇଯିବ correct answer, evaluation of all round development. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following is not true about CCE? CCE regarding କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ? It is a school based evaluation. It reduces stress among the learner. It is uses grades instead of mark. It increases the burden on the teacher. ତ କ'ଣ ହେବ? CCE regarding କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ? ତ CCE regarding, CCE ମାନେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ତ ଏଇଟା ଆମର ସ୍କୁଲ ବେସ୍ଡ ଇଭାଲୁଏସନ୍ ଅଛି, ଏଇଟା ଠିକ୍ ହେବ, ସ୍କୁଲ ବେସ୍ଡ ଅଟେ ଏଇଟା। ଆଉ ଏଇଠି କ'ଣ ହେଉଛି ନା ଏଇଠି reduces stress among the learner. Learner ଭିତରେ ଆମର କ'ଣ ଷ୍ଟ୍ରେସ୍କୁ କ'ଣ କରୁଛି ନା କମାଉଛି, ଏଇଟା ବି ଠିକ୍ ଅଛି, ଚାପ ଆମର କମ୍ କରୁଛି। ତାପରେ it use grades instead of mark. Mark ବଦଳରେ ଗ୍ରେଡ଼୍ ଏଥିରେ ଦିଆଯାଉଛି, ଗ୍ରେଡ଼୍କୁ ଇମ୍ପୋର୍ଟାନ୍ସ ଦିଆଯାଇଛି। ତ ତିନିଟା ଯାକ ଟ୍ରୁ ଅଟେ, କିନ୍ତୁ not true ପଚାରିଛି। Not true ହେଇଯିବ it increases the burden on teacher. Teacher ଉପରେ ବର୍ଡ଼ନ୍ ଇନକ୍ରିଜ୍ ହୁଏ ନାହିଁ। ତ ଟିଚର୍ ଉପରେ ଏଥିରେ ବର୍ଡ଼ନ୍ ଇନକ୍ରିଜ୍ ହୁଏ ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following statement is not true? କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ ବୋଲି ସେ ପଚାରିଛି। ତ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of following statement is not true about CC? CC regarding ତ ଆମର କରେକ୍ଟ ଆନ୍ସର୍ ହେଇଗଲା କ'ଣ? ଅପସନ୍ ନମ୍ବର ଡି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆକ୍ଚୁଆଲି ଟିକେ ଏଇଠି ଟିକେ ଆମର ପେଜିଂ ସିଷ୍ଟମ୍ ଅଛି, ତ ଟିକେ ଆବାଜ ଆପଣ ହେଉଛି, ସେଥିପାଇଁ ଟିକେ ବାହାର ଆବାଜ ଆସୁଛି, ସେଇଟା ଟିକେ ଆପଣ ମ୍ୟାନେଜ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in a continuous and comprehensive evaluation, the phrase comprehensive evaluation indicates. ସେ କହୁଛି CC ଆମର ଯେଉଁ କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ରେ ଆମର କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ଟା କାହାକୁ ଇଣ୍ଡିକେଟ୍ କରୁଛି? Evaluation whole syllabus, evaluation of all subject, evaluation of cognitive domain, affective domain and psychomotor domain, if evaluation of cognitive domain. ତ କ'ଣ ସିସିରେ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କ'ଣ ଇଣ୍ଡିକେଟ୍ କରୁଛି ନା evaluation of cognitive, affective and psychomotor domain. Option number C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, a collection of students' work in an area showing growth, self reflection and achievement is known as. ଏଇଟା ଆମର ଏଥିରେ ବି ଆମର ଇଂଲିଶ ପେଡ଼ାଗୋଜିରେ ଆସିବ ଆଉ ଆମର ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ ମଧ୍ୟ ଆସିବ। ତ ସେ କହୁଛି ଯେ a collection of students' work in an area showing growth, reflection and achievement. ତ ତାକୁ କ'ଣ କହିବା? ଆମେ ଯେଉଁ କଲେକ୍ସନ୍ କରୁଛନ୍ତି ତା'ର ଗ୍ରୋଥ୍, ତା'ର ସେଲ୍ଫ ରିଫ୍ଲେକ୍ସନ୍, ତା'ର ଆଚିଭମେଣ୍ଟକୁ ଗୋଟେ ଏରିଆକୁ, ସେଇଟା କ'ଣ କୁହାଯାଏ? ସେଇଟା କ'ଣ କୁହାଯାଏ ନା ପୋର୍ଟଫୋଲିଓ କୁହାଯାଏ। କ'ଣ କୁହାଯାଏ? ପୋର୍ଟଫୋଲିଓ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in learning, assessment is essential for. ସେ କହୁଛି ଲର୍ଣ୍ଣିଂରେ ଆସେସମେଣ୍ଟଟା କାହା ପାଇଁ ଏସେନ୍ସିଆଲ୍ ଅଟେ? କାହା ପାଇଁ ଏସେନ୍ସିଆଲ୍ ଅଟେ? Grade marks, screening test, motivation ନା fostering the purpose of segregation and ranking. ତ ଲର୍ଣ୍ଣିଂ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ଆସେସମେଣ୍ଟଟା ଏସେନ୍ସିଆଲ୍ କ'ଣ ପାଇଁ? ଏସେନ୍ସିଆଲ୍ କ'ଣ ପାଇଁ ନା ଆମର in learning assessment is essential for କ'ଣ ହେବ? ମୋଟିଭେସନ୍ ହେବ। ମୋଟିଭେସନ୍ ଆମର କ'ଣ ହେବ? ମୋଟିଭେସନ୍ଟା ଏସେନ୍ସିଆଲ୍ ଅଟେ।
In learning, assessment essential for କ'ଣ ପାଇଁ? ମୋଟିଭେସନ୍, ପିଲାମାନଙ୍କୁ ମୋଟିଭେସନ୍ କରାଇବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, measurement and evaluation can be used for. Measurement ଇଭାଲୁଏସନ୍ଟା ଆମର ୟୁଜ୍ କରାଯାଉଛି କ'ଣ ପାଇଁ? Check the effectiveness of teaching, motivate the learner, improve the teaching, all of the above. All of the above. ତ କ'ଣ ହେବ? ମେଜରମେଣ୍ଟ ଇଭାଲୁଏସନ୍ କରିବା ଦ୍ୱାରା କ'ଣ ହେଉଛି ନା ପିଲାଟାର ଇଫେକ୍ଟିଭନେସ୍ ଚେକ୍ କରାଯାଉଛି, ପିଲାଟା କେତେ କ'ଣ ମାନେ ଆଚିଭ୍ କରିଛି ଆମେ ଜାଣିପାରିବା। ଆଉ ପିଲାଟାକୁ ଆମେ ମୋଟିଭେଟ୍ ଦ ଲର୍ଣ୍ଣର, ପିଲାକୁ ମୋଟିଭେଟ୍ କରିପାରିବା। ମେଜରମେଣ୍ଟ କରି ଆମର ପିଲାଟା ଜଣେ 100ରୁ 60 ରଖିଛି, ଆଉ ଜଣେ 100ରୁ 80 ରଖିଛି, ତ ସେ ଭାବିବ ଯେ ମୋର ହେଲେ କେମିତି 80 ଆସିବ। ସେ ତାର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଆସିବ, ମୁଁ ବି, ସିଏ ଭଲସେ ପଢ଼ିବ, ମୁଁ ବି ଭଲସେ ପଢ଼ିବି, ମୁଁ ଏଥର 80 ରଖିବି। ତ ତା'ର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଅନ୍ତଃ ଅଭିପ୍ରେରଣା ଆସିବ, ତ ମୋଟିଭେଟ୍ ହେବ ବି ପିଲାଟା। ଆଉ ମୋଟିଭେଟ୍ ହେଲା ପରେ ସେ ଭଲସେ ପଢ଼ିବ, ଭଲସେ ପଢ଼ିଲେ ଭଲ ସ୍କୋର୍ ରଖିବ, ତାହେଲେ ତା'ର ଟିଚିଂ ଲର୍ଣ୍ଣିଂର ଇମ୍ପ୍ରୁଭମେଣ୍ଟ ମଧ୍ୟ ହେବ। ତ ତିନିଟା ଯାକ କରେକ୍ଟ, ଅପସନ୍ ନମ୍ବର ଡି ହେଇଯିବ, all of the above is correct. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is considered as a great deterrent to learning English language? ସେ କହୁଛି ଇଂଲିଶ ଲାଙ୍ଗୁଏଜ୍ ଲର୍ନ କରିବା ପାଇଁ, ଇଂଲିଶ ଲାଙ୍ଗୁଏଜ୍ ଲର୍ଣ୍ଣିଂ କରିବାରେ କେଉଁଟା ଗୋଟେ ବଡ଼ ବାଧକ, ଗ୍ରେଟ୍ ଡିଟରେଣ୍ଟ, ବଡ଼ ବାଧକ ସାଜୁଛି କିଏ? English is difficult language to learn, English କଷ୍ଟ ଭାଷା, ସେଥିପାଇଁ ଆମେ ଶିଖିବା ପାଇଁ ଗୋଟେ ବାଧକ ହେଉଛି ନା English has a vast vocabulary, ଇଂଲିଶରେ ଭୋକାବୁଲାରୀ ବହୁତ ଅଧିକ ଅଛି, ଶବ୍ଦ ଭଣ୍ଡାର ବଡ଼, ନା lack of opportunity for pupil to listen and use English outside classroom, ନା English phonemes are unscrupulous. ତ କ'ଣ ହେବ ନା ଇଂଲିଶ ଶିଖିବାରେ ଗୋଟେ ବଡ଼ ବାଧକ ହେଉଛି କ'ଣ ନା ଇଂଲିଶଟା ଆମେ କେବଳ ସ୍କୁଲ ଭିତରେ ହିଁ, କ୍ଲାସରୁମ୍ ଭିତରେ ହିଁ ଆମେ ବ୍ୟବହାର କରୁ। କ୍ଲାସରୁମ୍ ବାହାରକୁ ଆସିଗଲେ ଆମର ଲୋକମାନଙ୍କ ଭିତରେ ନା ଆମେ ଇଂଲିଶ କଥାବାର୍ତ୍ତା କରୁଛନ୍ତି ନା ଆମେ ଶୁଣୁଛନ୍ତି। ତ କ'ଣ ହେବ? Lack of opportunity for pupils to listen and use English outside classroom. କ୍ଲାସରୁମ୍ରେ ଆମର ଇଂଲିଶ କ୍ଲାସ୍ ହେଲେ ଆମେ ଇଂଲିଶ ପଢ଼ାପଢ଼ି କରୁଛନ୍ତି, ଶୁଣୁଛନ୍ତି, ସାର୍ କହି ପଢ଼େଇଲେ ଶୁଣୁଛନ୍ତି, ଆମେ ପଢ଼ୁଛନ୍ତି, ଦେଖୁ, ୟୁଜ୍ କରୁଛନ୍ତି। କିନ୍ତୁ କ୍ଲାସରୁମ୍ ବାହାରକୁ ପଳେଇଲେ ଆମେ ଇଂଲିଶ ବ୍ୟବହାର କରୁନାହାନ୍ତି କି କୌଣସି କିଏ କଥାବାର୍ତ୍ତା ହେବାରେ ଆମେ ଶୁଣୁନାହାନ୍ତି। ସେଥିପାଇଁ ଆମର ଇଂଲିଶଟା ଶିଖିବାରେ ଟିକେ, ଇଂଲିଶ ଶିଖିବାରେ ଇଏ ହେଉଛି ଆମର ବଡ଼ ବାଧକ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NCF 2005 guided that goals for second language curriculum are. NCF ମାନେ କ'ଣ? National Curriculum Framework. National Curriculum Framework 2005 guided the goals for second language curriculum are. Second language ପାଇଁ ଆମର କ'ଣ ଟୁ ଫୋଲ୍ଡ ନା ଥ୍ରୀ ନା ଫୋର୍ ନା ୱାନ୍? କ'ଣ ନା two fold. Option number A ହେବ କରେକ୍ଟ ଆନ୍ସର୍, ଟୁ ଫୋଲ୍ଡ। ଏ କ୍ୱେଶ୍ଚିନ୍ଟା 2022ରେ ଆସିଥିଲା ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what step does a teacher have to undertake to facilitate reading habit of a learner? ଗୋଟେ ଲର୍ଣ୍ଣର, ଗୋଟେ ଶିକ୍ଷାର୍ଥୀର ରିଡ଼ିଂ ହ୍ୟାବିଟ୍କୁ ମାନେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ପ୍ରମୋଟ୍ କରିବା ପାଇଁ ସେ କ'ଣ କ'ଣ ପଦକ୍ଷେପ ନେବା ଉଚିତ? ଜଣେ ଶିକ୍ଷକ କ'ଣ କ'ଣ ପଦକ୍ଷେପ ନେବା ଉଚିତ? Reading newspaper, library reading, picture and map reading, all of the above. ତ କ'ଣ କରିବ ନା ରିଡ଼ିଂ ହ୍ୟାବିଟ୍କୁ ପ୍ରମୋଟ୍ କରିବା ପାଇଁ ନ୍ୟୁଜ୍ ପେପର୍ ପଢ଼ିବାକୁ କହିବେ ପିଲାମାନଙ୍କୁ, ପିଲାମାନଙ୍କୁ ଲାଇବ୍ରେରୀ ପଢ଼ିବାକୁ କହିବେ, ପିଲାମାନଙ୍କୁ ପିକ୍ଚର ଆଣ୍ଡ ମ୍ୟାପ୍ ରିଡ଼ିଂ କରିବାକୁ କହିବେ। ତ ସବୁ ଗୁଡ଼ାକ ହେବ। ତ ଅପସନ୍ ନମ୍ବର ଡି ହେଇଯିବ, all of the above is correct. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the graphical representation of speech sounds? Of speech sounds, ଆମର ଯେଉଁ ସାଉଣ୍ଡର, ଆମର ଯେଉଁ ସ୍ପିଚ୍ ଦେଉଛେ, ତାର ସାଉଣ୍ଡର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କେଉଁଟା? ରାଇଟିଂ ନା ସ୍ପିକିଂ ନା ରିଡ଼ିଂ, ନନ୍ ଅଫ୍ this. ତ ସ୍ପିଚ୍ ଅଫ୍ ସାଉଣ୍ଡର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ହେଉଛି କ'ଣ ଆମର? କ'ଣ ହେବ? ଗ୍ରାଫିକାଲଟା ହେଉଛି ଆମର ରାଇଟିଂ। ଅପସନ୍ ନମ୍ବର ଏ ହେବ correct answer, writing. Option A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, using the target language without the help of mother tongue is called dash. ଏଇ କ୍ୱେଶ୍ଚିନ୍ଟା ତିନି ଥର ପଚାରିଛି ଆଉ ତିନି ଥର ଟିକେ ଟିକେ ମୋଡ଼ିଫାଇ କରି ପଚାରିଛି। ତ ସେ କହୁଛି ଆମେ ଟାର୍ଗେଟ୍ ଲାଙ୍ଗୁଏଜ୍ ୟୁଜ୍ କରିବା, ମଦର ଟଙ୍ଗ ବା ମାତୃଭାଷାର ବ୍ୟବହାର କରିବାନି, ସେଇଟା କେଉଁ ମେଥଡ଼ରେ ହୁଏ? ମୁଁ ଆପଣଙ୍କୁ କହିଛି, ଆପଣଙ୍କୁ ବହୁତ ଦୁଇଥର ଆମେ ଏଇ କୋଶ୍ଚିନ୍ଟା ଦୁଇଥର ଆମେ କରିଛନ୍ତି ଏଇ ଭିଡ଼ିଓରେ। ତ କ'ଣ ଆମେ ମାତୃଭାଷା, ଆମେ ଟାର୍ଗେଟ୍ ଲାଙ୍ଗୁଏଜ୍ରେ ବ୍ୟବହାର କରିବା, ଟାର୍ଗେଟ୍ ଲାଙ୍ଗୁଏଜ୍ରେ ଆମେ କ୍ଲାସ୍ ଦେବା, ମାନେ ଇଂଲିଶ, ମାନେ ଇଂଲିଶରେ ହିଁ କ୍ଲାସ୍ ହେବ, ସେଥିରେ ମାତୃଭାଷା ଆମର ଲାଗିବ ନାହିଁ। ମାନେ କ'ଣ, ସେଇଠି ଆମର ଟ୍ରାନ୍ସଲେସନ୍ ୟୁଜ୍ ହେଉନି। ଟ୍ରାନ୍ସଲେସନ୍ ୟୁଜ୍ ହେଉନି ମାନେ କେଉଁଟା? ସେଇଟା ହେଉଛି ଡାଇରେକ୍ଟ ମେଥଡ଼। ତ କରେକ୍ଟ ଆନ୍ସର୍ ହେଇଯିବ option number A, direct method of teaching. Direct ମେଥଡ଼ରେ କ'ଣ ହେଉଛି ନା ସେଇଠି ଟାର୍ଗେଟ୍ ଲାଙ୍ଗୁଏଜରେ ଆମର କ୍ଲାସ୍ ଦିଆଯିବ, ସେଇଠି ମାତୃଭାଷାର ବ୍ୟବହାର କରାଯାଏ ନାହିଁ। ତ ସେଇଠି କୌଣସି ଟ୍ରାନ୍ସଲେସନ୍ ୟୁଜ୍ କରାଯାଏ ନାହିଁ। ତ ମନେ ରଖିବେ, ଟ୍ରାନ୍ସଲେସନ୍ କଥା ମନେ ରଖିବେ, ମଦର ଟଙ୍ଗରେ ୟୁଜ୍ କରାଯାଏ ନାହିଁ, ମନେ ରଖିବେ, ସେଇଟା ହେଉଛି ଡାଇରେକ୍ଟ ମେଥଡ଼। ଟାର୍ଗେଟ୍ ଲାଙ୍ଗୁଏଜରେ ପଢ଼ାଯିବ, ମଦର ଟଙ୍ଗ ୟୁଜ୍ କରାଯିବ ନାହିଁ, ଟ୍ରାନ୍ସଲେସନ୍ ୟୁଜ୍ କରାଯିବ ନାହିଁ, ସେଇଟା ହେଉଛି ଡାଇରେକ୍ଟ ମେଥଡ଼। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading is a process of information transfer from. ସେ କହୁଛି ରିଡ଼ିଂଟା ଗୋଟେ ପ୍ରୋସେସ୍ ଯିଏକି ଇନଫର୍ମେସନ୍ ଟ୍ରାନ୍ସଫର୍ କରୁଛି କାହା ପାଖକୁ? Reading is a process of information transfer କାହାକୁ କରୁଛି? Text to reader, the reader to reader, ନା ଟେକ୍ସଟ ଟୁ ଟେକ୍ସଟ, ନା ରିଡର ଟୁ ଲିସନର? ତ କ'ଣ ନା reading is a process of information transfer from text to reader. ବହିରେ ଯାହା ଅଛି ଯଦି ରିଡ଼ିଂ କରିବ, ତାହେଲେ ଇନଫର୍ମେସନ୍ଟା କ'ଣ ହେଉଛି ନା ବହିରୁ ରିଡ଼ର ଯିଏ ପଢ଼ୁଛି ତା ପାଖକୁ ଇନଫର୍ମେସନ୍ଟା ଟ୍ରାନ୍ସଫର୍ ହେଉଛି। ତ କ'ଣ ହେବ? ଟେକ୍ସଟ ଟୁ ରିଡ଼ର, ମାନେ ବହିରୁ ଯିଏ ପଢ଼ୁଛି ତା ପାଖକୁ ଇନଫର୍ମେସନ୍ଟା ଟ୍ରାନ୍ସଫର୍ ହୁଏ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, English in India is not taught as a foreign language, compulsory school subject, language for comprehension, language of communication. ତ ଇଂଲିଶକୁ ଇଣ୍ଡିଆରେ କମ୍ୟୁନିକେସନ୍ ଲାଙ୍ଗୁଏଜ୍ ୟୁଜ୍ କରାଯାଉଛି, କମ୍ପ୍ରେହେନ୍ସନ୍ ଲାଙ୍ଗୁଏଜ୍ ୟୁଜ୍ କରାଯାଉଛି, school subject, compulsory school subject ମଧ୍ୟ ଅଛି, କିନ୍ତୁ ଏଟାକୁ ଫରେନ୍ ଲାଙ୍ଗୁଏଜ୍ ଭାବେ ଆମେ ବ୍ୟବହାର କରେ ନାହିଁ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, it is preferable to begin reading only after developing. ସେ କହୁଛି ଯେ କେଉଁଟା ଡେଭଲପ୍, କେଉଁ ସ୍କିଲ୍ଟା ଡେଭଲପ୍ ହେଲା ପରେ ରିଡ଼ିଂ ସ୍କିଲ୍ଟାକୁ ଆମେ ଆରମ୍ଭ କରିବା। ଆମେ ଲେଖିଦେବା LSRW। ୟା ଉପରେ ହିଁ କ୍ୱେଶ୍ଚିନ୍ ଆସିଛି, LSRW। ତ ରିଡ଼ିଂଟା ଆମେ ରିଡ଼ିଂଟାକୁ ଡେଭଲପ୍ କରିବା କାହାର ଡେଭଲପ୍ ହେବା ପୂର୍ବରୁ? ଫାର୍ଷ୍ଟ ଆମର ଲିସନିଂ ଡେଭଲପ୍ ହେବ, ତାପରେ ସ୍ପିକିଂ ଡେଭଲପ୍ କରିବେ, ତାପରେ ରିଡ଼ିଂ କରିବେ, ତାପରେ ରାଇଟିଂ କରିବେ। ତ ରିଡ଼ିଂ ପୂର୍ବରୁ କେଉଁଟା ଡେଭଲପ୍ କରିବା ଉଚିତ ବୋଲି ସେ ପଚାରିଛି। ରିଡ଼ିଂ ପୂର୍ବରୁ ଆମେ କ'ଣ ନା ସ୍ପିକିଂଟାକୁ ଆମେ ଡେଭଲପ୍ କରିଥିବା ଦରକାର। ତ it is preferable to begin reading only after developing speaking. Speaking ଯଦି ଡେଭଲପ୍ ହେଇଛି, ଏଠି correct answer option number A ହେଇଯିବ correct answer, basic knowledge in speaking. ଆମର ସ୍ପିକିଂରେ ଯଦି ବେସିକ୍ ନଲେଜ୍ ଆମର ଡେଭଲପ୍ ହେଇଛି, ତାପରେ ଆମେ ରିଡ଼ିଂ ଷ୍ଟାର୍ଟ କରିପାରିବା, ତାହେଲେ ବେଟର୍ ହେବ। ତ ଅପସନ୍ ନମ୍ବର ଏ ହେଉଛି correct answer, basic knowledge in speaking. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the structural approach in English is also known as new approach, oral oral approach, only one and two is correct, ନା both 1 and 2, ନା neither one nor two? ତ କ'ଣ ହେବ? ତ ଆମର structural approach in English is also known as new approach ହେଇପାରିବ, ଓରାଲ୍ ଓରାଲ୍ ଆପ୍ରୋଚ୍ ମଧ୍ୟ ହେଇପାରିବ। ତ ଅପସନ୍ ନମ୍ବର ସି ହେଇଯିବ correct answer, both one and two are correct. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following objectives are included along with LSRW at secondary level of teaching English? Creativity, appreciation, କ'ଣ ଓନ୍ଲି ୱାନ୍ କରେକ୍ଟ, ନା ଟୁ କରେକ୍ଟ, ନା ବୋଥ୍ ୱାନ୍ ଟୁ, ନା ନେଦର ୱାନ୍ ନର୍ ଟୁ? ତ କ'ଣ ହେବ ଆମର LSRW, listening, speaking, reading, writing. ତ ସେକେଣ୍ଡାରୀ ଲେଭେଲରେ କହିଛି। ତ କ'ଣ ସେକେଣ୍ଡାରୀ ଲେଭେଲରେ ଟିଚିଂ ଇଂଲିଶ କରୁଛନ୍ତି, ସେଥିରେ କ୍ରିଏଟିଭିଟି ଆମର ରହିବ ଆଉ ଆପ୍ରିସିଏସନ୍ ମଧ୍ୟ। ତ ଅପସନ୍ ନମ୍ବର ସି ହେଇଯିବ correct answer, both one and two is correct. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the objective of teaching English at elementary level are to enable the students. ସେ କହୁଛି ଏଲିମେଣ୍ଟାରୀ ଲେଭେଲରେ ଇଂଲିଶ ଟିଚିଂର ଅବଜେକ୍ଟିଭ୍ କ'ଣ ଏନେବଲ୍ କରିବ ପିଲାମାନଙ୍କର କ'ଣ ଏନେବଲ୍ କରିବା? To listen to English, to speak English correctly, to read with easy, to learn complex sentence. ତ କ'ଣ ହେବ? କେଉଁଟା ଆମର କରେକ୍ଟ ଆନ୍ସର୍ ଯିବ? 1 2 3 ନା 3 4 ନା 1 2 ନା 1 2 3 4? ତ ଦେଖନ୍ତୁ, ଏଲିମେଣ୍ଟାରୀ ଲେଭେଲ୍ କଥା କହିଛି, ତ ଆମର ଲିସନିଂ LSRW ଆମର ଆସିଯିବ। ଲିସନିଂ ସ୍କିଲ୍ଟା ହେବ, ସ୍ପିକିଂ ହେବ, ରିଡ଼ିଂ ହେବ, କିନ୍ତୁ କମ୍ପ୍ଲେକ୍ସ ସେଣ୍ଟେନ୍ସ ସେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଲର୍ନ କରିପାରିବନି ଏଲିମେଣ୍ଟାରୀ ଲେଭେଲରେ। ତ ଅପସନ୍ ନମ୍ବର 4 ଆମର ହେବନି, ବାକି ତିନିଟା ଯାକ ହେବ। ତ ବାକି ତିନିଟା କେଉଁଥିରେ ଅଛି, କେଉଁ ଅପସନ୍ରେ ଅଛି ନା ଆମର 1 2 3। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, repetition techniques in teaching English include which of the following? ସେ କହୁଛି ଆମର ଇଂଲିଶ ଟିଚିଂରେ ରିପିଟେସନ୍ ଟେକ୍ନିକ୍ ଅଛି, ସେଥିରେ କ'ଣ ଇନକ୍ଲୁଡ଼ ହୁଏ? କ'ଣ ଇନକ୍ଲୁଡ଼ ହୁଏ? Understanding spoken and written matter, speaking and writing language, understanding spoken language and speaking, speaking and reading language. କ'ଣ ହେବ ଆମର ରିସେପ୍ସନ୍ ଟେକ୍ନିକ୍ରେ ଆମର କ'ଣ ସ୍ପୋକେନ୍ ଆଉ ରିଟନ୍, ଆମର understanding spoken and written matter। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the primary condition to learn a language is to। ଆମେ ଲାଙ୍ଗୁଏଜ୍ ଲର୍ନ କରିବା ତ ପ୍ରାଇମେରୀ କଣ୍ଡିସନ୍ କ'ଣ ଆମେ ଡେଭଲପ୍ କରିବା? ଆମର LSRW। LSRW କ'ଣ? ଫାଷ୍ଟ କ'ଣ ଆସୁଛି ନା ଲିସନ୍। ଲିସନ୍ ତ ଲିସନିଂ ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଲିସନ୍। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, which of the following is most essential for creative writing? Creative writing ପାଇଁ କେଉଁଟା ଅତ୍ୟାବଶ୍ୟକ ଅଟେ? ଆଇଡ଼ିଆ, ଲାଙ୍ଗୁଏଜ୍, ଇମାଜିନେସନ୍ ନା ଫ୍ୟାନ୍ସି? ତ କ'ଣ ହେବ? ଇମାଜିନେସନ୍ଟା ମୋଷ୍ଟ ଏସେନ୍ସିଆଲ୍ ଅଟେ। ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Oral skill means the skill of। Oral ସ୍କିଲ୍ର ମାନେ କ'ଣ? ଲିସନିଂ ଆଣ୍ଡ ରିଡ଼ିଂ ନା ସ୍ପିକିଂ ରିଡ଼ିଂ ନା ରାଇଟିଂ ନା ଲିସନିଂ ସ୍ପିକିଂ? ତ ଓରାଲ୍ ମାନେ ଅଡ଼ିଓ ମାନେ କିଛି କହିବା। ଅଡ଼ିଓ ମାନେ, ଅଡ଼ିଓ କହିଲେ କ'ଣ? ଆମେ ଅଡ଼ିଓ ଆମେ ଶୁଣିପାରିବା, ତ ଲିସନିଂ ହେବ। ଆଉ ଓରାଲ୍ ମାନେ କ'ଣ? ବାଚିକ, କିଛି କହିବା ମାନେ ସ୍ପିକିଂରେ ହେବ। ତ କ'ଣ ହେବ? Listening and speaking. Oral skill means the skill of listening and speaking. D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି, language skills are best learned। Language ସ୍କିଲ୍କୁ ଆମେ ଭଲସେ ଶିଖିପାରିବା କେମିତି? Only through written test and assignment ନା if they are taught in an integrated manner, with the help of challenging and mechanical language drills, when they are introduced in isolation, one skill at a time. ତ କ'ଣ ହେବ? Language skills are best learned if they are taught in an integrated manner. Integrated manner, option number B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which method of reading is based on the principle of sound letter relationship? ସେ କହୁଛି sound letter relationship ସହିତ କେଉଁ ମେଥଡ଼ଟା, କେଉଁ ରିଡ଼ିଂର କେଉଁ ମେଥଡ଼ଟା ଆମର ଇଏ ଅଛି, କେଉଁ ମେଥଡ଼ଟା ଉପରେ ଆଧାରିତ ବୋଲି ସେ ପଚାରିଛି। Which method of reading based on the principle of sound letter relationship? Phonic method, sentence method, word method ନା ଷ୍ଟୋରି ମେଥଡ଼? ରିଡ଼ିଂର କେଉଁ ମେଥଡ଼ଟା ସାଉଣ୍ଡ ଲେଟର୍ ରିଲେସନସିପ୍ ସହିତ ରିଲେଟେଡ଼୍ ଅଟେ? ତ କ'ଣ? ଫୋନିକ୍ ମେଥଡ଼। ସାଉଣ୍ଡ କଥା ଆଇଲା ମାନେ ଫୋନିକ୍ ମେଥଡ଼ ହେବ। ଅପସନ୍ ନମ୍ବର ଏ ହେଉଛି correct answer, the phonic method. Next ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, pre reading involves dash। Pre ରିଡ଼ିଂରେ କେଉଁଟା ଇନଭଲ୍ଭ ଅଟେ? ସ୍କିମିଂ, ସ୍କାନିଂ, ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍। ତ ପ୍ରି ରିଡ଼ିଂଟା ଆମର ସ୍କିମିଂ ସହିତ ଇନଭଲ୍ଭ ଅଟେ। ସ୍କିମିଂ, ଏ ହେଉଛି ସଠିକ୍ ଉତ୍ତର। ଆମର pre reading, post reading, while reading ଆମର ସିଲାବସ୍ରେ ଅଛି, ଆମର ଇଂଲିଶ ପେଡ଼ାଗୋଜି ସିଲାବସ୍ରେ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 100, ସରି, ଆଜିର 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। 50 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା, ଆମର ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ ଉପରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଆମର ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣ ଜଏନ୍ କରିପାରିବେ। ନମ୍ବର ରହିଛି 9337862641। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଫୋନ୍ପେ ଅଛି। ଆପଣ ଯଦି SSB TGT preparation କରିବାକୁ ଚାହୁଁଛନ୍ତି, ତାହେଲେ 300 ଟଙ୍କା ଫୋନ୍ପେ କରିବେ ଏଇ ନମ୍ବରରେ ଆଉ ସ୍କ୍ରିନସଟ୍ ପଠାଇବେ। ତା ସହିତ ଆପଣମାନଙ୍କର ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେ ଟେଲିଗ୍ରାମ ନମ୍ବର ଦେବେ ଏବଂ ଆପଣଙ୍କର ନେମ୍ଟା ମେନସନ୍ କଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ସେଠି ଆପଣମାନଙ୍କୁ 7500 MCQ ମିଳିବ, ଏକ୍ଜାମ୍ ଓରିଏଣ୍ଟେଡ଼୍ ଏବଂ ଆପଣଙ୍କର ସିଲାବସ୍କୁ ବେସ୍ କରିକି କୋଶ୍ଚିନ୍ ରହିଛି। ଆମର ଓଡ଼ିଆ grammar, English grammar, English pedagogy, social studies and ଆପଣଙ୍କର ପେଡ଼ାଗୋଜି ଇଭାଲୁଏସନ୍ର ସିଲାବସ୍ରେ ଯାହା ବି ଅଛି, ତାକୁ ନେଇକି ମୁଁ ବେସ୍ କରିକି ପ୍ରିପାରେସନ୍ କରୁଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।